ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to channel ଟେକ୍ସରେ। ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ ତ ସୁଭଦ୍ରା ଯୋଜନା ନେଇ କିଛିଟା ଆଜି ଆପଣଙ୍କୁ ଅପଡ଼େଟ୍ ଦେବି। ଦେଖନ୍ତୁ, ଯେଉଁମାନେ ବି ନୂତନ ଆବେଦନ କରୁଛନ୍ତି ସେମାନଙ୍କ ପାଇଁ କିଛିଟା ଅପଡ଼େଟ୍। ଦେଖନ୍ତୁ, ସୁଭଦ୍ରା ଯୋଜନାର ଯେଉଁ ଆଗାମୀ କିସ୍ତି ମିଳିବାକୁ ଅଛି, ତା ମଧ୍ୟରେ କିଛିଟା ଆମର ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା କିଛିଟା ଯେଉଁ ଆନାଉନ୍ସମେଣ୍ଟ କରିଦେଇଥିଲେ, ନଭେମ୍ବର 1 ତାରିଖରୁ ଏକ ପ୍ରକାର ଆନାଉନ୍ସମେଣ୍ଟ କରିଥିଲେ। ତ ସେଥିପାଇଁ ଆଜି ଆପଣଙ୍କୁ ଭିଡ଼ିଓ ମଧ୍ୟରେ କଭର କରିବି କେମିତି କ'ଣ ଆମ ଆପଣଙ୍କର ନୂଆ ଅପଡ଼େଟ୍, କ'ଣ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କୁ ଆଗାମୀ କିସ୍ତି ଯେଉଁ ଆସିବାକୁ ଅଛି, ତ ଆପଣଙ୍କୁ ଏଇ ସମୟ ମଧ୍ୟରେ ଆପଣଙ୍କୁ କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କୁ ଯେଉଁ ଆସନ୍ତା କିସ୍ତି ଆସିବାକୁ ଅଛି ଏକାଥରକେ ଆପଣଙ୍କୁ ମିଳିପାରିବ। ତ ସାଙ୍ଗମାନେ, ଆଜି ଭିଡ଼ିଓ ମଧ୍ୟ ପୁରା କଭର କରିବି। ତ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବୁ, ଆପଣଙ୍କୁ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲ୍ ଯଦି ଆଜି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏମିତି ସୁଭଦ୍ରା ରିଲେଟିଭ୍ ନ୍ୟୁଜ୍ ଆପଣଙ୍କର ପହଞ୍ଚିବ। ଓ ଭିଡ଼ିଓ ଡିସ୍କ୍ରିପ୍ସନ୍ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ଅଛି, ତ ସେଠି ବି ଜଏନ୍ ହେଇଯାଆନ୍ତୁ, କାରଣ କିଛିଟା ଇନଫର୍ମେସନ୍ ଆସିଲେ ସର୍ବପ୍ରଥମେ ସେଠି ପୋଷ୍ଟ କରୁଛି ଓ କୌଣସି ସରକାରୀ ଯୋଜନା, କୌଣସି ଜବ୍ ରିଲେଟିଭ୍ ନ୍ୟୁଜ୍ ଆସିଲେ ଯଦି ସର୍ବପ୍ରଥମେ ସେଠି ପୋଷ୍ଟ ହେଇଯିବ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଓ କ'ଣ ରହିଛି ସୁଭଦ୍ରା ଯୋଜନା ନେଇକି ନୂତନ ଅପଡ଼େଟ୍। ଦେଖନ୍ତୁ, ତ କ'ଣ କେଉଁ ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ତା ମଧ୍ୟରେ ଭିଡ଼ିଓ ମଧ୍ୟରେ କଭର କରିବି। ତ ଚାଲନ୍ତୁ ଭିଡ଼ିଓ ଉପରେ ଇନଫର୍ମେସନ୍ ଜାଣିବା। ତ ସାଙ୍ଗମାନେ ଦେଖନ୍ତୁ, ସୁଭଦ୍ରା ଯୋଜନା ଯେଉଁମାନେ ବି ଟଙ୍କା ପାଇନାହାନ୍ତି, ଅର୍ଥାତ୍ ଯେଉଁମାନେ ବି ପ୍ରଥମରୁ କିସ୍ତି କୌଣସି ଟଙ୍କା ପାଇନାହାନ୍ତି, ତ ସେମାନଙ୍କ ପାଇଁ ଦେଖନ୍ତୁ ଏକ ପ୍ରକାର ଆମର ରାଜ୍ୟ ସରକାର ଏକ ପ୍ରକାର ନୂତନ ଆବେଦନ ଯେଉଁ ନଭେମ୍ବର 1 ତାରିଖରୁ ଆରମ୍ଭ କରିଦେଇଥିଲେ। ଦେଖନ୍ତୁ, ତ ଆଜି ହେଉଛି ନଭେମ୍ବର 21 ତାରିଖ, ମାତ୍ର ଆଉ ମାତ୍ର ପାଖରେ 10 ଦିନ ଆପଣଙ୍କ ପାଖରେ ଅଛି। ତେଣୁ ଆପଣ ଯେଉଁମାନେ ବି ସୁଭଦ୍ରା ଯୋଜନା ଟଙ୍କା କୌଣସି ଟଙ୍କା ପାଇନାହାନ୍ତି, ପ୍ରଥମରୁ କୌଣସି କିସ୍ତି ପାଇନାହାନ୍ତି, ସେମାନେ ଯଦି ନୂତନ ଆବେଦନ କରୁଛନ୍ତି, ତ ଆପଣଙ୍କ ପାଖରେ ଆଉ ମାତ୍ର ରହିଲା 10 ଦିନ ଟାଇମ୍। ତ ଶୀଘ୍ର ଯାଇକି ଆପଣ ଯେଉଁ ସୁଭଦ୍ରା ଯୋଜନାର କୌଣସି ପ୍ରକାର ଯେଉଁ CS କେନ୍ଦ୍ରକୁ ଯାଇକି କିମ୍ବା ଜନସେବା କେନ୍ଦ୍ରକୁ ଯାଇକି ଆପଣ ଆପ୍ଲାଏ କରିଦିଅନ୍ତୁ, ଯାହାଫଳରେ ତ ଏଇ 10 ଦିନ ପରେ ଦେଖନ୍ତୁ ଖୁବ୍ ଶୀଘ୍ର ଯେଉଁ ନୂଆ ବର୍ଷ ଆସିବାକୁ ଅଛି, 2026 ମସିହା ଆସିବାକୁ ଅଛି। ତ ଦେଖନ୍ତୁ, ଏହା ମଧ୍ୟରେ ବି ଆମର ଯେଉଁ ଏକ ପ୍ରକାର ଅଫିସିଆଲ ଆନାଉନ୍ସମେଣ୍ଟ ବି ହେଇଯାଇଥିଲା ମାର୍ଚ୍ଚ 8 ତାରିଖରେ, ଯେଉଁମାନେ ନୂଆ ଆବେଦନ କରୁଛନ୍ତି ଏକାଥରକେ ସେମାନଙ୍କୁ 10,000 ଟଙ୍କାର ପ୍ରୋତ୍ସାହନ ରାଶି ମିଳିବ। ଦେଖନ୍ତୁ, ତ ଆପଣଙ୍କୁ ଏକ ପ୍ରକାର ଅଫିସିଆଲ ନ୍ୟୁଜ୍ ଆପଣଙ୍କୁ ଜଣାଉଛି, ଯେଉଁମାନେ ବି ନୂଆ ଆବେଦନ କରୁଛନ୍ତି, ସେମାନେ ଯଦି ଆବେଦନ କରୁନାହାନ୍ତି, ସେମାନେ ଆଉ 10 ଦିନ ଆପଣଙ୍କ ପାଖରେ ସମୟ ଅଛି, ତୁରନ୍ତ ଯାଇକି ଏଇ 30 ତାରିଖ ଭିତରେ ଆପଣ ଆବେଦନ କରନ୍ତୁ, ଯାହାଫଳରେ ତ ଆପଣଙ୍କୁ ଯେଉଁମାନେ ବି ମହିଳାମାନେ ବି ନୂତନ ଆବେଦନ କରୁଛନ୍ତି, ସେମାନେ ଯେଉଁ ଆସନ୍ତା କିସ୍ତି ଆସିବାକୁ ଅଛି ଟଙ୍କା ଓ ପାଇପାରିବେ। ଯଦି ଆପଣ ଆବେଦନ କୌଣସି ପ୍ରକାର ଫର୍ମ ଚାହୁଁଛନ୍ତି ଆପଣ, ତ ମୋର ଭିଡ଼ିଓର ମୋ ଚ୍ୟାନେଲକୁ ଯିବେ ହେରି, ମୋ ଚ୍ୟାନେଲରେ ଅଛି ଯେ ସୁଭଦ୍ରା ଫର୍ମ କେମିତି ଡାଉନଲୋଡ଼ କରିବେ, ତାର ଡାଉନଲୋଡ଼ ଭିଡ଼ିଓ ମୁଁ ଆପଣଙ୍କୁ ଦେଇଦେବି। ତ ସେଠି ଯାଇକି ଆପଣ ବି ଚେକ୍ କରିପାରିବେ ଓ କୌଣସି ପ୍ରକାର CS କେନ୍ଦ୍ରକୁ ଯାଇକି ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ତାପରେ ଦେଖନ୍ତୁ, ପୁରା ସୁଭଦ୍ରା ପୋର୍ଟାଲରେ ଆପଣଙ୍କୁ ବି ଅଫିସିଆଲ ଯେଉଁ ଏକ ପ୍ରକାର ଆନାଉନ୍ସମେଣ୍ଟ ଶୋ କରିଯିବ। ଦେଖନ୍ତୁ, ତେଣୁ 60 ବର୍ଷରୁ କମ୍ ବୟସ ମହିଳାଙ୍କୁ ପ୍ରାୟ ଦେଖନ୍ତୁ 2025-26 ଆର୍ଥିକ ବର୍ଷ ପାଇଁ ଦେଖନ୍ତୁ ସୁଭଦ୍ରା ଯୋଜନା ଏକ ପ୍ରକାର ନୂତନ ରୁଲ୍ ଆଣିଛି। ଦେଖନ୍ତୁ, ସେମାନେ ଯଦି 31 ତାରିଖ ନୂଆ ଆବେଦନ କରୁଛନ୍ତି, ଦେଖନ୍ତୁ 2025 ଓ 26 ଯେଉଁ ନୂତନ ବର୍ଷର କିସ୍ତି ଆସିବାକୁ ଅଛି, ସେମାନଙ୍କୁ ଆବେଦନ ପୂର୍ବରୁ ଆଉ ଏକ ଇନଫର୍ମେସନ୍ ଆପଣଙ୍କୁ ଜଣାଇ ଦେଉଛି, ଯଦି ଆପଣ ପୂର୍ବରୁ ଆବେଦନ କରିଥିଲେ, ପୁନର୍ବାର ଆବେଦନ କରିଥିଲେ, ତ ଆପଣଙ୍କ ଆପ୍ଲିକେସନ୍ ରିଜେକ୍ଟ ହେଇପାରେ, ଏକ ପ୍ରକାର ଆନାଉନ୍ସମେଣ୍ଟ ମଧ୍ୟ ଆସିଛି। ଦେଖନ୍ତୁ, ଆପଣଙ୍କୁ ଏଇ ପ୍ରକାର ଭାବେ ଯେଉଁମାନେ ବି ନୂତନ ଆବେଦନ କରୁଛି, ସେମାନେ ମାତ୍ର ଆପଣଙ୍କ ପାଖରେ 10 ଦିନ ଟାଇମ୍ ରହିଲା, ତ ତୁରନ୍ତ ଆପ୍ଲାଏ କରିଦିଅନ୍ତୁ କୌଣସି ପ୍ରକାର CS ସେଣ୍ଟର କିମ୍ବା ଜନସେବା କେନ୍ଦ୍ରରେ। ତ ଏହିପରି ଯଦି ଆପଣ ଏଇ ଟାଇମ୍ ଭିତରେ ଆପଣ ଆପ୍ଲାଏ କରିଦେବେ, ତ ଦେଖନ୍ତୁ ଆସନ୍ତା ଯେଉଁ ମାର୍ଚ୍ଚ 8 ତାରିଖରେ ଆପଣଙ୍କୁ ମିଳିବାକୁ ଅଛି ସୁଭଦ୍ରା ଯୋଜନା କିସ୍ତି, ତ ଆପଣଙ୍କୁ ଟଙ୍କା ମିଳିବ। ତ ସାଙ୍ଗମାନେ, ଆଜି ମୁଁ ଜଣେଇଲି କେମିତି କ'ଣ ସୁଭଦ୍ରା ଯୋଜନାର ଯେଉଁ ସମୟ ଭିତରେ ଆପଣ ଆପ୍ଲାଏ କରିବେ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଶ୍ଚୟ ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ଆପଣ ପ୍ରଥମ ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, କାରଣ ଏମିତି ସୁଭଦ୍ରା ରିଲେଟିଭ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ସାଙ୍ଗମାନେ, ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ଉଗ୍ରତାରା।